ଦେଖନ୍ତୁ, ଆମେ ଲୋକ ପ୍ରତିନିଧି ହିସାବରେ ଯଦି ଜିତିକି ଆସିଛୁ, ଘରେ ବସିବା ପାଇଁ ଆସିନାହୁଁ। ଲୋକମାନଙ୍କର ଯାହା ଇସ୍ୟୁଜ୍ ଅଛି, ଯାହା ଅଭିଯୋଗ ଲାଗୁଛି, ତାକୁ ତଦନ୍ତ କରିବା ଆମର କର୍ତ୍ତବ୍ୟ। ମୁଁ ମଧ୍ୟ ପ୍ରତିଶ୍ରୁତି ଦେଇଛି ମୋର କନଷ୍ଟିଟ୍ୟୁଏନ୍ସିରେ ବାରବାଟୀ କଟକରେ କି ଯେତେବେଳେ ଯାହା ଅସୁବିଧା ହେବ, ବିଧାନସଭା ଭିତରେ ବି ଆୱାଜ ଉଠେଇବି, ବିଧାନସଭା ବାହାରେ ବି ଯୋଉଠି ଦରକାର ମୁଁ ପଦକ୍ଷେପ ନେବି ଲୋକଙ୍କ ପାଇଁ। ତ ଏଇଟା ଗୋଟେ ପ୍ରଥମ ଏକ୍ସାଇଜ ଅଫିସ ଭିତରକୁ ଗଲୁ, ଅଚାନକ ପହଞ୍ଚିଲୁ ଦେଖିବା ପାଇଁ ତାର ସ୍ଥିତି କ'ଣ, କାରଣ ଖବର ଆସୁଥିଲା କି ଫାଇଲ ପତ୍ର ରାତି ଅଧାରେ ଟ୍ରାନ୍ସଫର କରି ଚାଲି ଯାଉଥିଲେ, କଟକରୁ ଅଫିସ ଗୁଡ଼ାକ ଟ୍ରାନ୍ସଫର କରିବାର ଅଭିଯୋଗ ଆସିଥିଲା। ତ ଏଇଭଳି ଆମର ରାଇଟ୍ସ ଅଛି। ଆଜି ମାତ୍ର ଏକ୍ସାଇଜ ଅଫିସ ଯାଇଛି, ଆଗାମୀ ଦିନରେ ଯଦି ଅଭିଯୋଗ କିଛି ଆସିଲା, ଲୋକଙ୍କର କିଛି ସମସ୍ୟା ରହିଲା, ଯଦି କିଏ ମିସବିହେଭ କରୁଛନ୍ତି ଲୋକଙ୍କ ସାଙ୍ଗରେ, ଯଦି କୋଉଠି ହାରେସ୍ କରୁଛନ୍ତି କି କିଛି କରପସନର ଖବର ଆସୁଛି, ନିଶ୍ଚୟ ସରପ୍ରାଇଜ ଭିଜିଟ୍ରେ ଯିବି ସେ ଅଫିସକୁ ଆଉ ଏନକ୍ୱାରି ମଧ୍ୟ କରିବି। ଫାଇଲ ପତ୍ର ଯାଞ୍ଚ କରୁନଥିଲି। ଯେତେବେଳେ ଅଫିସ ଭିତରକୁ ପଶିଲୁ, ବାଁ ପଟେ ପୁରା ଫାଇଲ ଗୁଡ଼ାକ ଛିନଛତର ହେଇକି ପଡ଼ିଥିଲା ତଳେ, କିଛି ଅର୍ଗାନାଇଜ ହେଇକି ନଥିଲା। ଆପଣ ଫାଇଲର ମଧ୍ୟ ଭିଜୁଆଲ ଦେଖିଥିବେ, କେହି ବି ଆସିକି ଗୋଟେ ଫାଇଲ ଉଠେଇକି ନେଇଯାଇଥାନ୍ତେ, କାରଣ କର୍ମଚାରୀ ମାନେ ମଧ୍ୟ ନଥିଲେ। ଗୋଟେ ଏକ୍ସାଇଜ ଡିପାର୍ଟମେଣ୍ଟର ଫାଇଲ ଯଦି ଏଭଳି ମ୍ୟାନେଜ ହେବ, ଦେଖାଉଛି କି କେତେ ସିରିୟସ୍ ଅଛନ୍ତି ଅଫିସର ମାନେ। କିଛି ଫାଇଲରେ ଉଇ ମଧ୍ୟ ଖାଇଯାଇଛି, ଯୋଉଟା ବହୁତ ହି ସିରିୟସ୍ ମ୍ୟାଟର। ଫାଇଲ ମ୍ୟାନେଜମେଣ୍ଟ ଠିକ୍ ହେଉନାହିଁ। ଆଉ କର୍ମଚାରୀ ମଧ୍ୟ ବହୁତ କମ୍ କର୍ମଚାରୀ ଥିଲେ, କମିଶନର ନଥିଲେ, ଜଏଣ୍ଟ କମିଶନର ନଥିଲେ। ତ ଯଦି ଭିତର ଭିତୁରା କିଛି ସେମାନେ ଚେଷ୍ଟା କରୁଥିଲେ ସିଫ୍ଟିଂ ୱିଫ୍ଟିଂ କରିବା ପାଇଁ, ୟାକୁ ଅଟକେଇବା ପାଇଁ ସେ ପ୍ରୟାସ ନିଆଗଲା। ଆଉ ଖବର ବି ଆସିଛି କି ତାଙ୍କର ସିଫ୍ଟ କରିବାର କିଛି ପରମିଶନ ମିଳିନି। କ୍ୟାମ୍ପ ଅଫିସର କର୍ତ୍ତବ୍ୟ କି ସେମାନେ ଯେତେବେଳେ ଭୁବନେଶ୍ୱରରେ ରହିବେ, ଯଦି ମନ୍ତ୍ରୀଙ୍କର ମିଟିଂ ହେଉଛି, ଆସେମ୍ବଲି ଚାଲିଛି, ଆନ୍ସର ଦେବାର ଅଛି, ତାହେଲେ ସେମାନେ ଆସିବେ। ବାକି ଟାଇମ୍ ସେମାନେ ନିଜର ହେଡକ୍ୱାର୍ଟର ଅଫିସରେ ରହିବାର ଉଚିତ ଦାୟିତ୍ୱ ତାଙ୍କର ରୁଲ୍ ହିସାବରେ। ଦେଖନ୍ତୁ, ବିଲକୁଲ ବି ସିଫ୍ଟ କରାଯିବାକୁ ଦିଆଯିବ ନାହିଁ, କାରଣ ଏଇଟା ଗୋଟେ ଲୋକଙ୍କର ପଇସା ଲାଗିଛି ସେ ବିଲ୍ଡିଂରେ। 3 ବର୍ଷ ହେବ ନୂତନ ବିଲ୍ଡିଂ ତିଆରି କରାହେଇଛି, ସେଇଠି ମଧ୍ୟ ବସ୍ତି ଥିଲା, ବସ୍ତି ହଟେଇବା ପାଇଁ ବି ବହୁତ କଷ୍ଟ କରାଯାଇଥିଲା ସେ ସମୟରେ। ତ ବିଲକୁଲ ବି କଟକରୁ କୌଣସି ଅଫିସ ଏଇଭଳି ସିଫ୍ଟ କରିବାକୁ ଦିଆଯିବ ନାହିଁ ଆଉ ୟାକୁ ଘୋର ବିରୋଧ କରାଯିବ।